ଦେଖନ୍ତୁ ସାଙ୍ଗମାନେ, ଆମ ନୂଆ ବୋଉ ଘର ସଜନା ଗଛରେ କେଡ଼େ ବଡ଼ ଗୋଟେ ଇଏ ଗୋଟିଏ ଡେମ୍ଫ। ଦେଖେଇଲ ନୂଆ ଗୋଟେ ତାକୁ ବାଗେଇକିରି। ଇଏ ଗୋଟିଏ ଡେମ୍ଫ। ଏମିତିଆ ଶାଗ କେବେ ଦେଖିନଥିବେ ଆପଣମାନେ, ଆମେ ପ୍ରଥମ ଥର ଦେଖାଉଛୁ।
ଆସନ୍ତୁ ଆମ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ।
ଏଇ ଶାଗ ନେବେ ଯଦି ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀକି ଆସିବେ, ନୂଆ ବୋଉ ଦବ। ଗୋଟିଏ ଡେମ୍ଫ, ଏଇ ଦେଖନ୍ତୁ, ଗୋଟିଏ ଡେମ୍ଫ ଇଏ। ଏମିତିଆ ଶାଗ ମୋ ଆଖି ଉଠିଲା ଦିନରୁ ମୁଁ ଦେଖିନଥିଲି। ନୂଆ ବୋଉ, ଦେଖିଥିଲୁ ତୁ ଏମିତିଆ? ମାନେ ଗୋଟିଏ ଡେମ୍ଫ, ଇଏ ଛୋଟ ଡେମ୍ଫ, ଗୋଟେ ଛୋଟ ଡେମ୍ଫ। ଏଇ ଛୋଟ ଡେମ୍ଫ ଗୁଡ଼ା ଦେଖ କେମିତିଆ। ଇଏ ଗୋଟାଏ, ଆର ଚାରିଟା ହେଲେ ଇଏ ଗୋଟିଏ ଡେମ୍ଫ ହବ।
ନୂଆ ବୋଉ କେମିତିଆ?
ନୂଆ ବୋଉ ଯେମିତିଆ, ତା ଡେମ୍ଫ ଗୁଡ଼ା ବି ସେଇଭଳିଆ। ଦେଖନି, ମାନେ ଆଶ୍ଚର୍ଯ୍ୟଜନକ କଥା ଇଏ।
ଖାଇଲେ ବୋଇଲେ ସରିବନି।
ଗୋଟିଏ ଡେମ୍ଫ ନେଇଗଲେ ଆପଣମାନଙ୍କ ଶାଗ ଭଜା ହେଇଯିବ ନା କ'ଣ ନବୁ? ଶାଗ ଭଜା ନବୁ, କେମିତି କ'ଣ ଭାଜିବୁ ଆଜି?
ତୁ ଭାଜି, ମୁଁ ଆଉ ପାରୁନି।
ମୁଁ ଭାଜିବି ଯେ, ମାନେ କ'ଣଟା କେମିତି କ'ଣ କରିବୁ? ପାରୁନୁ କ'ଣ? ବୁଢ଼ୀ ହେଇଗଲୁଣୁ, ଶାଗ ଭଜା ପାରୁନୁ? ତୁ କାହିଁ ରହିଛୁ ଏଠି? ଚାଲ ଗାଁରେ ରହିବୁ। ଦେଖନ୍ତୁ, ଶାଗ ବାଛି ପକଉଛି ଚଷମା ପିନ୍ଧିକିରି। ଏମିତିଆ ଶାଗ ଆପଣ କେବେ ଦେଖିନଥିବେ। ମୁଁ ଯେଉଁଟା ଦେଖେଇଲି, କେତେ ନମ୍ବ ଦେଖନ୍ତୁ ଡେମ୍ଫଟା। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଯଦି ଏଇଭଳିଆ ଶାଗ ଖାଇବାକୁ ଇଚ୍ଛା କରିବେ, ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀକି ଆସିବେ, ଆମ ନୂଆ ବୋଉକୁ ମାଗିବେ। ନୂଆ ନୂଆ ଦବୁ, ଯେଉଁମାନେ ଆସିବେ ହେଲା, ଖାଇବୁ ଶାଗ ନାହିଁ। ଏଇ ଦୁଆର ମୁହଁରେ ଶାଗ ଗଛଟା, ଏଇ ଦୁଆର ମୁହଁରେ ଶାଗ ଗଛଟା, ଆସିକି ନେବେ। ଦବୁ ନା?
ଦେବିନି।
ଦବୁ?
ସେଟା ଆସିକି ଓଳି ପଡ଼ିବେ ସିଧା ଆଉ।
ଗଛ ଦିହରେ ଆଙ୍କୁଡ଼ି ଫାଙ୍କୁଡ଼ି ତୋର ବ୍ୟବସ୍ଥା ନାହିଁ। ମୁଁ ବହୁତ କଷ୍ଟରେ ଏଇଟା କେବଳ ଦେଖେଇବା ପାଇଁ ମୁଁ ଏଇଟା ବହୁତ କଷ୍ଟରେ ତୋଳିଛି। ଆଙ୍କୁଡ଼ି ଫାଙ୍କୁଡ଼ି ସାଙ୍ଗରେ ନେଇକି ଆସି ତୋଳିବେ, କାରଣ ଏଠି ଆଙ୍କୁଡ଼ିର ବ୍ୟବସ୍ଥା ନାହିଁ। ସେ ଗୋଟେ ଛୋଟିଆ ବାଉଁଶଟି ରଖିଛି ମୁଁ, ତା ଦେହରେ ବହୁତ କଷ୍ଟରେ ଏଇଟା ତୋଳିଛି। ଏ ହବ ବୋଧେ 2 ହାତ ଖଣ୍ଡେ ହବ। ଆର ଡେମ୍ଫ କେତେଟା ଅଛି? 2, 4, 6, 8, 10, 12, 14ଟା ଡେମ୍ଫ ଅଛି ଏଥିରେ। ଗୋଟିଏ ଡେମ୍ଫରେ 14ଟା ଅଛି। ମାନେ ଆମେ ସଜନା ଶାଗ ଏଇ ଛୋଟିଆ ଡେମ୍ଫଟି ଯେଡ଼ିକିଟି, ଏଇଭଳିଆ 14ଟା ଅଛି। ଆପଣ ଖୁସିରେ ପରିବାର ଗୋଟିଏ ଖାଇଦେବେ ଗୋଟିଏ ଡେମ୍ଫ ନେଇକି ଖାଲି।
ମାମୁଁ ମାଇଁ ହେଇଥିବେ, ସାରୁ ଗୋଟା ପକେଇ, ଆଳୁ ପକେଇ
ତରକାରୀ କରିକି ଖାଇବେ, ନହେଲେ ଭାଜିକି ବି ଖାଇବେ। ଆଉ ଆସିବେ ଆମ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀରେ, ଶାଗ ନେଇକି ଯିବେ ଯେଉଁମାନେ ଏଇଠି ରହୁଛନ୍ତି। ଆମ ନୂଆ ବୋଉକୁ ମାଗିବେ ଆଉ।